Hello, hi, good morning, welcome to our new vlog. କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ତଥାପି ତ ଏ ଗରମରେ କିଛି କହି ହେଉନି, ଏତେ କଷ୍ଟ ହେଉଛି। ଆମେମାନେ ଟିକେ ଭଲ ଅଛୁ। ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ସେଥିପାଇଁ ମନଟା ବହୁତ ଦୁଃଖ ଥିଲା, କାହିଁକିନା ପୁଅଟା ପୁରା ବ୍ୟସ୍ତ ରହୁଥିଲା। ପୁଅ ସକାଳୁ ଯାଉଥିଲା ପରୀକ୍ଷାକୁ, ଆସିଲାକୁ ହେଇଯାଉଥିଲା ସନ୍ଧ୍ୟା। ମୁଁ ବି ରହୁନଥିଲି ଘରେ, ପ୍ରାୟ ବାହାର କାମରେ ବ୍ୟସ୍ତ ରହୁଥିଲି, ସେଥିପାଇଁ ଆମେ କରିପାରୁନଥିଲୁ। ଆଜି ଭାବିଲି ଗୋଟେ ବ୍ଲଗ୍ କରିବା ନିହାତି, ବହୁତ ଦିନ ହେଲା ବନ୍ଦ ହେଇଗଲାଣି ଆମର, ସେଥିପାଇଁ ଷ୍ଟାର୍ଟ କଲି। ମୁଁ ସକାଳୁ ଗାଧେଇ ପଡ଼ିଛି। ଆଜି ଟିକେ କାମ ଅଛି ମୋର। ଯେଉଁଦିନ କାମ ଥାଏ ମୁଁ ବହୁତ ଶୀଘ୍ର ଗାଧେଇ ପଡ଼େ। ଏବେ ତ 7:15 ହେଇଛି, ଗାଧେଇ ପଡ଼ିଛି ମୁଁ ଆଜି ଶୀଘ୍ର। ନହେଲେ ମୁଁ ଉଠେନା ସକାଳେ କିଏ ଜମା, ମୁଁ ସକାଳେ ଗାଧାଏ ନା, ଉଠେ ତ ନାହିଁ, ଗାଧେଇବି କ'ଣ? ତ ଏନିୱେ ଦେଖନ୍ତୁ, ଆଜି ଆମ ସାଙ୍ଗରେ ରୁହନ୍ତୁ, ଆମ ସାଙ୍ଗରେ କେମିତି ଆଜି ଏଇ ଖରା ଦିନର ଏଇ ଯେଉଁ ଦିନଟା କେମିତି କଟୁଛି ଆମର ଦେଖିବେ। ଓକେ।
ଏଇଠି ଆମେ ପହଞ୍ଚିଲୁ କେଉଁଠି ନା ଶହୀଦନଗରରେ। ଶହୀଦନଗରରେ ଟି ରାହୁଲ ଗୋଟେ କାମ ଥିଲା। ଦେଖନ୍ତୁ ମୋ ସାଙ୍ଗକୁ। ୟେସ୍, ଶହୀଦନଗର ଗୋଟେ କାମ ଥିଲା ଟି ରାହୁଲ। ମୁଁ ତା ନାଁ ହେଲା ଟି ରାହୁଲ, ମୁଁ ତାକୁ ଡାକେ ଟି ରାହୁଲ। ତ ତା ସହିତ ଆସିଥିଲି। ଗରମ ହେଉଛି ଯେମିତି, ବାହାରେ ଦେଖି ଦେଉଛି, ବାହାରେ କେତେ ଗରମ, କେତେ ଲୋକ ଅଛନ୍ତି ଏଇଠି। ଏଇ ଦେଖ, ସେଭେନ୍ ଅପ୍ ଗୋଟେ ପିଇଲି। ଗରମ ଦିନ ଆଉ କ'ଣ ପିଇବା? ସେଇଥିପାଇଁ ସେଭେନ୍ ଅପ୍ ଏଇଠି କାମ ଚଳିଯିବ, କାମ ଚଳା ସଂସ୍ଥା। ଚାଲ, ଆଜି ଯୁଆଡ଼େ ଯୁଆଡ଼େ ଯିବି ସିଆଡ଼େ ସିଆଡ଼େ ତମ ବ୍ଲଗ୍ ବନେଇବି। ଆଜି ସବୁଆଡ଼େ ବନେଇବି ବ୍ଲଗ୍। ତ ଚାଲନ୍ତୁ, ମୋ ସହିତ ଯୋଡ଼ିକି ରୁହନ୍ତୁ। ଚାଲ ଚାଲ, ଆଗ ପିଇଦେବା। ସେକେଣ୍ଡ କାମରେ ଆସିଛୁ ଏଠି। ଏଠି କାମ ଚାଲିଛି, ଦେଖିଦେଲେ ଜାଣିଦେବେ କେଉଁ ଜାଗା। ଆମେ ଯେଉଁ କାମରେ ଆସିଥିଲୁ ସେ କାମଟା ହେଇଗଲା। ମାନେ ହେଇଗଲା ପରେ ସେ ଜିନିଷଟା କ'ଣ ସନ୍ଧ୍ୟାବେଳକୁ ଦେଖାହେବ, ସେ ଜିନିଷଟା କ'ଣ ସନ୍ଧ୍ୟାବେଳେ। ତ ଯେଉଁଥିପାଇଁ ଆସିଥିଲୁ ଖାଲି ଦେଖିଦିଅନ୍ତୁ ଗୋଟେ ଜାଗାରେ। ଏଇଟା ପ୍ରିଣ୍ଟ, ଏଇଟା ହେଲା ପ୍ରେସ୍ ଜାଗାଟା। ସେ ଜାଗାକୁ ଯେଉଁ ଆସିଛୁ ଆମେ, ସେଇଠୁ ଗୋଟେ ଯେଉଁ କାମ ପାଇଁ ଆସିଥିଲୁ ସେଇଟା ତ କହିହେବନି ନା, ସନ୍ଧ୍ୟାବେଳେ ଦେଖାହେବ। ସନ୍ଧ୍ୟାବେଳେ ପୁରା କହିବାକୁ ଗଲେ ପୁରା ମାରାନ ଚକମାଚୁର। ତ ମସ୍ତ ହେଇଛି। ଚାଲ, ଖରା ତ ହେଉଛି, ଦେଖୁଛନ୍ତି ଦୋକାନ ଫୋକାନ ସବୁ ବନ୍ଦ, ସବୁ ଦୋକାନ ବନ୍ଦ, ସବୁ ଦୋକାନ ବନ୍ଦ। ମୁଁ ଯାଉଛି ଏବେ ଘରକୁ। ଘରକୁ ନୁହଁ, ଆଉ ଦୁଇ ତିନିଟା କାମ ଅଛି। ପୁଣି ମମି ଦେଇ ଦେଇଛନ୍ତି ପରିବା ଲିଷ୍ଟ। ମାନେ ଗରମରେ ଦୟା ମାୟା ନାହିଁ ମମିର। ନା ଅଛି, ମମି ଦେଇଛନ୍ତି, କହିଲେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଯାହା ପିଇବା କଥା ପିଇଦେବ। ଥରେ ତ ଗୋଟେ ପିଇଲି ସରିଛି, ଏଇନା ଆଉ ଦୁଇ ତିନିଟା ପିଇ ଦେଇ ପଳେଇବି। ତ ଚାଲନ୍ତୁ ଯିବା। ଏଇ ଦେଖ, କଥା ହେଉଛି, ପୁରା ବ୍ୟସ୍ତରେ ରହିଯାଇଛି। ତ ଚାଲନ୍ତୁ। ମ୍ୟାଡ଼ାମ, ଆପଣ ଏ ଯୋଉ ଗରମ ବିଷୟରେ କ'ଣ କହୁଛନ୍ତି ବାହାରେ?
ଏଇ ଗରମରେ କେମିତି ରୋଷେଇ କରୁଛି ମୁଁ ଦେଖନ୍ତୁ ସମସ୍ତେ। କେତେ କଷ୍ଟରେ ମସଲା କଷୁଛି।
ଦେଖନ୍ତୁ।
ଏଟା ମିଲ୍ ମେକର ତରକାରୀ କରୁଛି।
ମାନେ ଏଇଟା ମୋ ସବୁଠୁ ଅତି ପ୍ରିୟ ଜିନିଷ, ଜାଣିଛ ନା?
ଆଜି ଆଇଁଷ ତ ଖିଆ ହବନି, ସେଥିପାଇଁ ଆଜି ମିଲ୍ ମେକର ତରକାରୀ କରୁଛି ଏଇ ଗରମରେ।
ଏଇ ଦେଖନ୍ତୁ, ଆଳୁ ପଇଲା, ମସଲା ପଇଲା। ମୁଁ କହିଦିଏ ଟିକେ ମମି, ହେଲା ଇଣ୍ଟରେଷ୍ଟ ଲାଗିବ। ଆଳୁ ପଇଲା, ମସଲା ପଇଲା, ଏଇଟା କ'ଣ ପଇଲା? ମିଲ୍ ମେକର ପଇଲା। ତାପରେ ୟାକୁ ଘଣ୍ଟା ହବ।
ଘଣ୍ଟା ହବ।
ଯେମିତି କେହି ଜାଣିନାହାନ୍ତି।
ଏଇଟା ଘଣ୍ଟା ହବ। ତାପରେ ଇଏ କରିବି। ଦିନ ଆସିକି 12:30 ହେଲାଣି।
ଦେଖିଦିଅନ୍ତୁ।
କି ଖରା ଦିନ।
ଆଜ मौसम पूरा सुहाना नहीं है।
सुहाना नहीं है, बहुत गर्मी है।
ମମି, ଯୋଉ ଯାଇକି ଆଇଲି ବାଟରେ, ତାର ଟିକେ ଇଏ ଏକ୍ଜାମ ମାନେ କହିଦିଅ ଟିକେ, ତାର ଏକ୍ଜାମ୍ପଲ ଦେଇଦିଅ।
ବାହାରେ ତ ଯୋଉ ଖରା ହଉଛି, କାଉ କୋଇଲି ବି ଦେଖାଯାଉନାହାନ୍ତି, କଣ କହିବି?
ଏଇ ଭିଡ଼ିଓରେ ଅଛି ପରା, ଖାଲି ଏଇ ଅଫିସ ଲୋକ ଛଡ଼ା ବାହାରେ ଜଣେ ବି ନାହିଁ। ଦୋକାନ ଫୋକାନ, ଆଇସ୍କ୍ରିମ ଦୋକାନ ସବୁ ବନ୍ଦ, ଖାଲି କୋଲ୍ଡ ଡ୍ରିଙ୍କସ୍ ଦୋକାନ। ମୁଁ ଆଜି ପିଇ ପିଇକା ପଳେଇ ଆଇଲିଣି 100-200 ଟଙ୍କାର କୋଲ୍ଡ ଡ୍ରିଙ୍କସ୍, ଜାଣିଛ ନା ନାଇଁ?
ଚୁଡ଼ା ପିଇନା ବି ଜ୍ୱର ହବ। ଏତେ ଗୁଡ଼ା ପିଇନା, ଅଳ୍ପ ଟିକେ।
ଆଉ କି ଗୁଳୁଗୁଳି ହଉଛି, ତମେ ଜାଣିପାରୁଛ କି କଷ୍ଟର କଥା?
ମୁଁ ଜାଣିପାରୁଛି ଗରମ ହଉଛି ଯେ କଣ କରିବା? ଗରମ ହେଲେ ବି ରୋଷେଇ ନ କଲେ ଖାଇବେ କଣ? ମୁଁ କଣ ଖାଇବି? ସମସ୍ତେ କଣ ଖାଇବୁ?
ଓ ହୋଲୋ ମ୍ୟାଡ଼ାମ, ମୁଁ କଣ କି ଆକ୍ଟିଂ!
ସେଥିପାଇଁ କି ରୋଷେଇ କରୁଛି। ରୋଷେଇ ସରିଗଲାଣି 12:30, ଗୋଟେ ପରେ ଯାଇ ପଶିଯିବି ଭିତରେ, ଆଉ ରୁମରୁ ବାହାରିବିନି ଟୋଟାଲି।
ହଁ, ମତେ କାଲି ମମି କହିଲେ ତୁ ଆସେ ଠିଆ ହ, ନହେଲେ ମତେ ଭଲ ଲାଗିବନି ମନଟା।
ନା, ଠିଆ ହ।
ମମି ପାଇଁ ଆଣିଛି ତରବୁଜ।
ତରବୁଜ।
ସବୁ ମୋ ଇନକମରୁ ନା।
ହଉ ହେଲା, ତୁ ଇନକମ୍ କରୁ, ମୁଁ ପଇସା ଖର୍ଚ୍ଚ କରି ତୋତେ ପାଠ ପଢୁଛି, ଆଉ ତୁ ଦେଲୁ କ'ଣଟା ବଡ଼ କଥା କହିଲୁ?
ନା, ଏଇଟା ମିଛ କହିଲି ଆପଣମାନଙ୍କୁ। ଇଏ ସବୁ ମମିଙ୍କ କିଆ ଧରା କଥା। ମାନେ ମମି ମତେ ଦେଲେ ପଇସା, ମୁଁ ନେଇକି ଆଇଲି। ମୁଁ ଏଇନା
ତୋତେ ପକେଟ ମନି ଦେଇଥିଲି, ସେଇ ପଇସାରେ ତୁ ଆଣିଛୁ।
ୟେସ୍, ମୋ ପକେଟ ମନିଟା କହୁନଥିଲି, ଏଇଟା ଲୁଚେଇ ରଖୁଥିଲି।
ପକେଟ ମନିରୁ ମୋ ପୁଅ ଆଜି ମୋ ପାଇଁ ତରଭୁଜ କିଣିକି ଆଣିଛି, ଆଇସ୍କ୍ରିମ୍ ଆଣିଥିଲା, କୋଲ୍ଡ ଡ୍ରିଙ୍କସ୍ ବି ଆଣିଛି କିଣିକି, ନିଜେ ପିଇଛି, ମୋ ପାଇଁ ବି ଆଣିକି ଆସିଛି।
ମୁଁ ଆଜି କହୁଛି ବା, 100 200 ପିଇ ଦେଇକି ପଳେଇ ଆଇଲି।
ନା, ଏତେ ପିଇବୁନୁ, ଜ୍ୱର ହବ।
ସୋଡ଼ା ପିଇଲି, ଗାନ୍ଧୀ ସୋଡ଼ା, ଇଏ ସୋଡ଼ା, ସବୁ ଖାଲି ସୋଡ଼ା ଉପରେ ମାଡ଼।
ନା, ଜମା ଏତେ ପିଇବୁନି, ସବୁ ଥଣ୍ଡା ଜ୍ୱର ହେଇଯିବ, ତଣ୍ଟି ପୁରା ଥାଇରଏଡ ବାହାରି ପଡ଼ିବ।
ହଁ, ହଉ, ଚାଲ ଖାଇବା।
ରୁହନ୍ତୁ ରୁହନ୍ତୁ, ଖିଆପିଆ ସରୁ, ସନ୍ଧ୍ୟାବେଳକୁ ଦେଖାହବା।
ସନ୍ଧ୍ୟାବେଳକୁ ଗୋଟେ ନୂଆ ରୂପରେ।
ସନ୍ଧ୍ୟାବେଳେ ଗୋଟେ ନୂଆ ପ୍ରୋଗ୍ରାମରେ, ନୂଆ ହଁ, ନୂଆ ରୂପରେ, ନୂଆ ପ୍ରୋଗ୍ରାମରେ ବି ଦେଖାହବା ସନ୍ଧ୍ୟାବେଳକୁ।
ନୂଆ ରୂପରେ। ହଁ। ଆଜି ବି ବାବା ବି ଜଲ୍ଦି ପଳେଇ ଆସିଛନ୍ତି। ବାବା କୋଉଠି? ହାଇ ଟିକେ କରିଦିଅ, ହାଇ ଏମିତି। ବାବାଙ୍କର କୁତକୁତ ହେଇକି ପଳେଇ ଆସିଛ ନା ଲୋ ମମି?
हाय हाय, कितना सुकून।
ଆଁ, ପୁରା ହସ ଦେଖ ଟିକେ ବାବାର।
ଆଜି ଶୀଘ୍ର ପଳେଇ
ଦେଖିଦିଅ ଟିକେ, କଣେଇକି ଦେଖିଦିଅ। ହଁ ନା ମମି?
ଆଜି ଶୀଘ୍ର ପଳେଇ ଆସିଛନ୍ତି। ରୁହନ୍ତୁ ସନ୍ଧ୍ୟାବେଳେ ଆମ ସାଙ୍ଗରେ। ଖିଆପିଆ ସାରି ଆମେ ଆସି ପହଞ୍ଚିଗଲୁ ପ୍ରିୟଦର୍ଶୀ ଭାଇଙ୍କ ଅଫିସରେ। ପ୍ରିୟଦର୍ଶୀ ଭାଇ ହେଉଛନ୍ତି 18 ନମ୍ବର 19 ନମ୍ବର ୱାର୍ଡ଼ରୁ ସେ ଠିଆ ହେଇଛନ୍ତି MLA candidate. ତାଙ୍କ ଅଫିସରେ ଆମେ ବସିଛୁ। ସେ ଡକେଇଥିଲେ ମୋତେ କି ଏଇ ସରପ୍ରାଇଜଟା ଦେବାର ଥିଲା କି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏଠି ଆସିକି ମା ପୁଅ ଆମେ ଅପେକ୍ଷା କରିଛୁ। ମୁଁ ଏକା ଆସିବାର ଥିଲା, ପୁଅକୁ ସାଙ୍ଗରେ ଧରିକି ଆସିଲି। ମୁଁ ଚାଲ, ତୁ ବି ଗଲେ ଟିକେ କାହିଁ ଘରେ ରହିକି ବୋର୍ ହବୁ, ଚାଲ ମୋ ସାଙ୍ଗରେ ଯିବୁ। ସେ ଆସିକି ଭିଡ଼ିଓ କରୁଛି ଆଉ କ'ଣ। ଭାଇ ଏଇନା ଆସିକି ପହଞ୍ଚିଯିବେ, ତାଙ୍କ ସାଙ୍ଗେ ଟିକେ ଡିସ୍କସନ୍ କରିକି ତାପରେ ଆମେ ଯିବୁ ନେକ୍ସଟ କାମ। ଭାଇ ଏଇଠି ପହଞ୍ଚିଗଲେ, ଆମେ କଥା ଆରମ୍ଭ କରିଦେଲୁ। ଭାଇକି କହିଲି ସବୁ ପ୍ରୋବ୍ଲେମ୍, ମୋର କ'ଣ କ'ଣ ପ୍ରୋବ୍ଲେମ୍ ବିଷୟରେ। ସେ ମୋ ନାଁ ଆଉ ନମ୍ବର ଲେଖିକି ରଖିଲେ। ତାପରେ ଆମେ ମା ପୁଅ ଆସିଗଲୁ କେଉଁଠିକି? ଏଇଟା ହେଉଛି ମଞ୍ଚେଶ୍ୱର ଥାନା। ଥାନାକୁ ଆସିଛୁ, ଇନ୍ସପେକ୍ଟରଙ୍କୁ ଅପେକ୍ଷା କରୁଛୁ। ସେ ଭିତରେ ଟିକେ ଗଣ୍ଡଗୋଳ ହେଇଯାଇଛି ତ, ସେଥିପାଇଁ ସେ କଥାବାର୍ତ୍ତା କରୁଛନ୍ତି, ଭିତରେ ପାଟିତୁଣ୍ଡ ଚାଲିଛି। ମା ପୁଅ ଆମେ ୱେଟ୍ କରୁଛୁ ଏଠି। ଏଇ ଦୁଇ ଜଣଙ୍କ ଲୋକଙ୍କର କ'ଣ ଗଣ୍ଡଗୋଳ ଚାଲିଛି, ତାଙ୍କର ଲୋକମାନେ ଭିତରେ ଅଛନ୍ତି, କ'ଣ ଗୋଟେ ଗଣ୍ଡଗୋଳ ହେଉଛି ସେ ଭିତରେ। ସାର୍ଙ୍କ ପାଇଁ ଗଲା ଏଇନା ଚିଆ ସିଡ୍ ପାଣି ଗଲା ଭିତରକୁ। ଏଇ କନଷ୍ଟେବଳ ଯିଏ ଅଛନ୍ତି ସେ ନେଇକି ଯାଉଛନ୍ତି। ଶିବୁ ଏଠି ତାର ନର୍ଭସ୍ ହେଇଗଲାଣି, ପ୍ରଥମ ଥର ଥାନାକୁ ଆସିଛି ତ, ସେ ନର୍ଭସ୍ ହେଇ ଖାଲି ଦେଖୁଛି ସବୁ ଜିନିଷ କ'ଣ କେମିତିଆ ହେଉଛି। ବାରମ୍ବାର କହୁଛି, ମମି ଧନ୍ୟ ତମେ, ଧନ୍ୟ ତମେ। ମୁଁ ଆସେ, ବହୁତ ଥର ଆସେ, ମୋର କାମ ଥିଲା ଆସେ, ସେ କେବେ ଆସେନି। ମୁଁ କହିଲି ଚାଲ ଥରେ ଥାନା ଭିତରକୁ ଯିବା, ଚାଲ ଥରେ। ଦେଖୁନାହାନ୍ତି ତା ମୁହଁ କେମିତି ଶୁଖି ଯାଇଛି, ହସୁଛି ସିନା, ସେ ମୁହଁ ପୁରା ଶୁଖିକି ଡରିକି ଶୁଖି ଯାଇଛି। ତ ସାର୍ ଏଇନା ଆମକୁ ଡାକିବେ, ଇନ୍ସପେକ୍ଟର ସାର୍ ଡାକିବେ, ଆମେ ଯିବୁ ଭିତରକୁ ଦୁଇ ଜଣ ଯାକ, ଯାଇକି ତାଙ୍କୁ କହିବୁ ପ୍ରୋବ୍ଲେମ୍ ବିଷୟରେ। ଶିବୁର ନର୍ଭସ୍, ବାପରେ ବାପ। ତ ଏନିୱେ ସାର୍ ଆସିଲେଣି ବୋଧେ। ହଁ, ତ ସାର୍ଙ୍କ ସାର୍ ବସିକି କହିଲି ମୋ ପ୍ରୋବ୍ଲେମଟା କ'ଣ କହିଲି, ସାର୍ ସବୁ ଶୁଣିଲେ। ଶୁଣିକି ସେ ସବ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଡକେଇଲେ, କହିଲେ ଫୋନ୍ କରନ୍ତୁ ବୋଲିକି। ସେ ମ୍ୟାଡ଼ାମ୍ ଏଠି ଆସିଗଲେ ନା ଫୋନ୍ କରି କଥା ହେବେ। ସାର୍ ବି ଆଉ କାହାକୁ ଗୋଟେ ଫୋନ୍ କରୁଛନ୍ତି, ଜଣାଉଛନ୍ତି ମୋ ପ୍ରୋବ୍ଲେମ୍ ବିଷୟରେ। ତ ତାଙ୍କ ପାଖରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିସାରିଲେ ଆମେ ଘରକୁ ଯିବୁ ଜଲ୍ଦି ଜଲ୍ଦି। ସାର୍ କଥା ହେଉଛନ୍ତି। ଏବେ ଆସିକି ପହଞ୍ଚିଗଲୁ ଘରେ। କେତେ କାମ, ଥାନା, ସିଆଡ଼େ ପ୍ରିୟଦର୍ଶୀ ସାର୍ଙ୍କ ଅଫିସ୍, ସବୁ ବୁଲାବୁଲି କରିକି ଆସିକି ଘରେ ଏବେ ପହଞ୍ଚିଗଲୁ। କେତେ କାମ, ଥାନାରେ ଟିକେ ବହୁତ ସମୟ ଲାଗିଗଲା, ଆଉ ପ୍ରିୟଦର୍ଶୀ ସାର୍ଙ୍କ ଅଫିସରେ ତ ଆଉ ଟିକେ ସମୟ ଲାଗିଗଲା। ତେଣୁ ବର୍ତ୍ତମାନ ଘରେ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଟିକେ କ'ଣ ଖାଇକି ଶୋଇପଡ଼ିବୁ। ଟାଇମ୍ ଆସିଗଲାଣି 4ଟା, ଏତେ ପର୍ଯ୍ୟନ୍ତ ଆମେ ଲଞ୍ଚ କରିନୁ। ପୁଅ ତାର ସେଠି ଗାଡ଼ି ପାର୍କିଂ କରୁଛି, ମୁଁ ତ ଗାଡ଼ି ଦେଇଦେଇକି ଆସିଲି। ମୁଁ ତୁ ପାର୍କିଂ କରୁଥା, ମୁଁ ଯାଉଛି ଘରକୁ, ମୋତେ ଜବର ଭୋକ କଲାଣି। ହେଲା, ଆସନ୍ତୁ। ଆଉ ସନ୍ଧ୍ୟାବେଳେ କ'ଣ ଟିକେ ଯିବାର ଅଛି, ମାର୍କେଟକୁ ଯିବାର ଅଛି, ଯଦି ଯିବି ତାହେଲେ ଭିଡ଼ିଓ କରିକି ଦେଖେଇବି। ଆଉ ପୁଅ ତାର ସେଇଠି ଗାଡ଼ି ଥୋଇକି ଆସିଛି। ଆମ ରାସ୍ତା କାମ ଆଜି ବି ଚାଲିଛି, ଆଜି ପର୍ଯ୍ୟନ୍ତ ବି ଚାଲିଛି। ଆଉ କେତେ ମାସ।